ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏଇ ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ। Change is permanent in the materialistic world, but change cannot be changed. ପରିବର୍ତ୍ତନର ପରିବର୍ତ୍ତନ, ଋତୁ ବଦଳିବ, ସ୍ଥିତି ବଦଳିବ, ଅବସ୍ଥିତି ବଦଳିବ, କିନ୍ତୁ ଏଥିରେ ବ୍ୟତିକ୍ରମ ହେବାର ନାହିଁ। ଆପଣ ଦେଖୁଛନ୍ତି, ମୋ ଅପେକ୍ଷା ଆପଣମାନେ ବହୁତ ପରିପକ୍ୱ, ଦୂରଦୃଷ୍ଟି ସମ୍ପନ୍ନ, କଟୁ ସମାଲୋଚନା, କାହିଁକିନା we are very good advocates for our own fault and very good judges for other fault. ନିଜ ଭୁଲ ପାଇଁ ଭଲ ଓକିଲାତି, ଅନ୍ୟ ଭୁଲ ପାଇଁ ଦକ୍ଷ ବିଚାରପତି। ଆପଣ ଦେଖୁଥିବେ ଆଜ୍ଞା, ଏ ମିଶ୍ରଣ ପର୍ବ, ନିର୍ବାଚନ ଆସିଗଲା, ସବୁ ପରିବର୍ତ୍ତନ ହେବେ, ଉଦ୍ଦେଶ୍ୟମୂଳକ, ଅଭିସନ୍ଧିମୂଳକ ବିଭିନ୍ନ ପ୍ରକାର ସାହିତ୍ୟିକ ଭାଷା ଲଗାନ୍ତି। ମୋ ଅନୁଭୂତିଟା ମୁଁ ଆପଣଙ୍କ ପାଖରେ କହୁଛି, କାହିଁକିନା 76 ବର୍ଷରେ ମୁଁ ପଦାର୍ପଣ କଲି, 48 ବର୍ଷରୁ ଉର୍ଦ୍ଧ୍ୱ ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ ଓକିଲାତି କଲି, 40 ବର୍ଷ ଧରି ଜ୍ୟୋତିଷ ଶାସ୍ତ୍ରରେ ଗବେଷଣା କଲି, ଆଉ 2000ରୁ 2023 ମସିହା ଚାଲିଛି, ଏ 24 କ'ଣ ବଞ୍ଚିଥିଲା ପର୍ଯ୍ୟନ୍ତ ଭଗବାନଙ୍କର ଯଦି ଆଶୀର୍ବାଦ ଥିବ, ମୁଁ ଆପଣଙ୍କ ଶ୍ରଦ୍ଧା ବିଶ୍ୱାସ ଥିବ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କୁ ଏଇ ସେବା ଦେବି ବୋଲି ମୁଁ ସଂକଳ୍ପ କରିଛି। ସଂକଳ୍ପର ବିକଳ୍ପ ନାହିଁ ଆଜ୍ଞା, କାରଣ ମନୁଷ୍ୟ ମାନବିକତା ବିହୀନ ମନୁଷ୍ୟ ସେ ମନୁଷ୍ୟ ପଦବାଚ୍ୟ ନୁହଁ। ଏଣୁ ମାନବିକତା ହେଉ ଆପଣମାନଙ୍କର ଧର୍ମ, ସେବା ଆଉ କର୍ତ୍ତବ୍ୟ ହେଉ ଆପଣଙ୍କର ଜାତି। ଅନ୍ୟ କାହାର ଜାତି ନାହିଁ ଆଜ୍ଞା। ବ୍ଲଡ ବ୍ୟାଙ୍କରେ କିଛି ଜାତି ମିଳିବନି। ମିଳିବ ଆଜ୍ଞା? ବ୍ରାହ୍ମଣ ରକ୍ତ, ବୈଶ୍ୟ ରକ୍ତ ନାହିଁ ଆଜ୍ଞା। ସେବା ଆଉ କର୍ତ୍ତବ୍ୟ ହେଉ ଆପଣଙ୍କର ଜାତି, ମାନବିକତା ହେଉ ଆପଣଙ୍କର ଧର୍ମ। କିନ୍ତୁ ବିଭିନ୍ନ ପ୍ରକାର ସମାଲୋଚନା, because India is not only a nation, it is a population. ଯେତେ ଲୋକ ସେତେ ମତ। ଗଣତନ୍ତ୍ର କୁହନ୍ତୁ, ଏକଛତ୍ରବାଦ କୁହନ୍ତୁ, ଯାହା କୁହନ୍ତୁ, ଗଣତନ୍ତ୍ର କଥା କହିବ, ଗଣ ସମସ୍ତଙ୍କର, ତନ୍ତ୍ର ଯାର ତାର ଚାଲିଛି ଆଜ୍ଞା। ତେଣୁ ଆପଣମାନଙ୍କୁ ବୁଝେଇବା ପାଇଁ ମୁଁ କହୁଛି, ଆମେ କେବଳ ସମାଲୋଚନା ପାଇଁ ସମାଲୋଚନା କରୁଛେ, ଯୁକ୍ତି ପାଇଁ ଯୁକ୍ତି କରୁଛେ, ବାସ୍ତବତା ନାହିଁ ଆଜ୍ଞା। କାହିଁକି ମୁଁ କହିଲି ପରିବର୍ତ୍ତନ କଥା? ସମସ୍ତେ ପରିବର୍ତ୍ତନ। ଜଣେ ପାଠ ପଢୁଥିବ, ଭଲ ପଢ଼ିଲା, ନିଜ ହେଇଥିବ, ପରିବର୍ତ୍ତନ ହେଲେ ଯାଇ ଜ୍ୟୋତିଷକୁ ପଚାରୁଛନ୍ତି, ଆଜ୍ଞା ବଦଳିଗଲା, ମେଟ୍ରିକ ପର୍ଯ୍ୟନ୍ତ 99 ଆଣୁଥିଲା, ବର୍ତ୍ତମାନ 65ରେ ରହିଯାଇଛି କହୁଛନ୍ତି। ଜଣେ ଲୋକ ଭଲ ବ୍ୟବହାର କଲା, ତାର ଆଚାର ବ୍ୟବହାର କଥୋପକଥନ ବଦଳ, ତାକୁ ପରିବର୍ତ୍ତନ ପାଇଁ ଯାଉଛନ୍ତି। ପରିବର୍ତ୍ତନ ଦୁଇ ପ୍ରକାର, ନିଜର ସ୍ୱାର୍ଥକୁ ନେଇକରି। କିନ୍ତୁ ମୁଁ କହିବି, ଯେଉଁମାନେ କଟୁ ସମାଲୋଚନା କରୁଛନ୍ତି, ମୋ ଅନୁଭୂତିଟା ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି, ମୂଲ୍ୟାଙ୍କନ ଆପଣ କରିବେ। ରାଜନୀତିରେ ଯେଉଁମାନେ ଦଳ ବଦଳାଉଛନ୍ତି, ଏ ଦଳରେ ଥିବ ସେ ଦଳକୁ ଯିବ, ସେ ଦଳରେ ଥିବ ଏ ଦଳକୁ ସମାଲୋଚନା କରୁଛନ୍ତି। ମୋର ସବୁ ପ୍ରତ୍ୟେକ ରାଜନୀତିର ନେତାମାନଙ୍କୁ ତାଙ୍କର ଗଣତନ୍ତ୍ର ପଦ୍ଧତି ହଉ, ପ୍ରାଦେଶିକ ଦଳ ହଉ, ଜାତୀୟ ଦଳ ହଉ, ଯେକୌଣସି ଦଳ ହଉ, ଆପଣ ପରିବର୍ତ୍ତନ ଚାହୁଁନାହାନ୍ତି ଆଜ୍ଞା? ସେ ଚାଲିଗଲା, ଆସିଗଲା, ଆଜ୍ଞା ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି, କେବଳ ପରିବର୍ତ୍ତନକୁ ସମାଲୋଚନା କରୁଛନ୍ତି। ଯଦି ଆପଣ କହିବେ ଦଳ ବଦଳି ଦେଲା, ସ୍ୱାର୍ଥ ହେଇଗଲା, ଆର୍ଥିକ ଲାଭ, କ୍ଷମତାର ବଳ, ସିଏ ବିଭ୍ରାନ୍ତିକର ତଥ୍ୟ। ମୋର ଉଦାହରଣ ହେଲା, ଜନସାଧାରଣ ଭୋଟର୍ସ ଗଲା ନିର୍ବାଚନରେ ଯାହାକୁ ଭୋଟ ଦେଇଥିଲେ, ସେମାନେ ତାଙ୍କର ମତ ପରିବର୍ତ୍ତନ କରି ଯଦି ଅନ୍ୟ ଦଳକୁ ଭୋଟ ଦେବେ, କ'ଣ ଆପଣ ଗ୍ରହଣ କରିବେ ନାହିଁ? ଯେଉଁମାନେ ସମାଲୋଚନା କରୁଛନ୍ତି, ଜନସାଧାରଣ ଭୋଟର ଯଦି ମତ ପରିବର୍ତ୍ତନ କରି ଆପଣଙ୍କୁ ଭୋଟ ଦେବେ, ଗ୍ରହଣ କରିବେ? ଜଣେ ଲୋକ ପରିବର୍ତ୍ତନ କଲେ ଆପଣ ତାକୁ କାହିଁକି ସମାଲୋଚନା କରୁଛନ୍ତି? ଆପଣ ଗୋଟାଏ ଉଦାହରଣ ହେବାକୁ ଚେଷ୍ଟା କରନ୍ତୁ, ଉଦାହରଣ ଦିଅନ୍ତୁ ନା। Try to an example, never give an example.
ମୋର ଏଇ ପରିପ୍ରେକ୍ଷୀରେ ଏଇ ଜ୍ୟୋତିଷ ଶାସ୍ତ୍ର କହିଲି ଯେ India is not only a nation, it is a population. ଯେତେ ଲୋକର ସେତେ ମତ। ବିଭିନ୍ନ ପ୍ରକାର ଦେଖନ୍ତୁ ଆଜ୍ଞା, ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ, ପ୍ରଶାସନିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଗୋଟେ ନୂତନ ଭାବରେ ଚାଲିଛି ଯେ ବୁରୋକ୍ରାଟିକ୍ ରେଡ୍ ଟେପିଜମ୍। ଏ ଗୋଟେ ଭଲ ପଦ, ଓକିଲାତି ପଦ ହିସାବରେ ମୁଁ ଦେଖିଥିଲି ଚାମ୍ବର୍ସ ଡିକ୍ସନାରୀରେ, bureaucratic dash red RED dash tapism। ଏହାର ଅର୍ଥ ଗୋଟେ ଅଫିସକୁ ଗୋଟେ କାମ କରିବାକୁ ଯାଇଥିବେ, ଆପଣଙ୍କ ଡିଲିଂ କ୍ଲାର୍କ କହିଲା, ତାକୁ କମ୍ପ୍ଲାଇ କଲେ, ହେଡ୍ କ୍ଲାର୍କ ପାଖକୁ ଗଲେ, ସିଏ କମ୍ପ୍ଲାଇ କଲା, ସେକ୍ସନାଲ ଅଫିସର କହିଲା, ଏପରିକି ସେକ୍ରେଟାରୀ ପର୍ଯ୍ୟନ୍ତ କମ୍ପ୍ଲାଇ କରି କରି ବୁରୋକ୍ରାଟିକ୍ ରେଡ୍ ଟେପିଜମ୍, ରେଡ୍ ରିବନ୍ ଦିଆହେଇଥିବ। କେତେ ଲୋକର କରିବେ ଆଜ୍ଞା? ପ୍ରତି ଜିନିଷର ଗୋଟେ ଲକ୍ଷଣ ରେଖା, ନିୟନ୍ତ୍ରଣ ରେଖା ଥାଏ। ଲକ୍ଷଣ ରେଖା, ନିୟନ୍ତ୍ରଣ ରେଖା କାହିଁକି ମୁଁ କହିଲି ଆପଣଙ୍କୁ, ଟପିଯିବେ କିଛି କାମ ହବନି। ଲକ୍ଷଣ ରେଖା କହିକି ତ ସୀତା ରେଖା କୁହାଯାଇନି। ଲକ୍ଷଣ ରେଖା ଲକ୍ଷଣ କାଟିଥିଲେ, କିନ୍ତୁ ତାକୁ କ୍ରସ୍ କଲେ ସୀତା। ରାବଣ କଲାନି ଆଜ୍ଞା। ରାବଣ ଲକ୍ଷଣ ରେଖାରେ ଧ୍ୱଂସ ହେଇଯିବ ବୋଲି ଡେଇଲାନି, କିନ୍ତୁ ନ୍ୟାୟୋଚିତ ଲୋକଙ୍କୁ ପ୍ରଲୋଭନ ଦେଖେଇ ଆଣିଲା। ଏଇ ଦେଶରେ ବର୍ତ୍ତମାନ ସେୟା ହିଁ ଚାଲିଛି। କାହିଁକିନା ମାୟା ଇବ୍ରାହିମ ଲିଙ୍କନ କହିଥିଲେ, "Government is by the people, for the people and of the people." ମୁଁ ତିନି ତିନି ଥର ଆମେରିକାରେ କହିଛି, ୱାସିଂଟନ ଡିସିରେ। ସୁବିଧା ସୁଯୋଗ ମିଳିଲେ ମଧ୍ୟ ମୁଁ ଏଇ ନିକଟ ଭବିଷ୍ୟତରେ ଗସ୍ତ କରିବାର ଷଷ୍ଠ ସୂଚନା ମିଳୁଛି, ଯେହେତୁ କି ଇଣ୍ଡୋ ଆମେରିକାନ କନଫରେନ୍ସ ଅଛି। ଇବ୍ରାହିମ ଲିଙ୍କନ କହିଥିଲେ, "Government is by the people, for the people and of the people, is a part and parcel of public administration and political science." ଅବିଚ୍ଛେଦ୍ୟ ଅଙ୍ଗ। But being an Indian, I agree with the pronunciation of the Abraham Lincoln, differ with the spelling of as an Indian. Government is by the people, that is not BY. In India, BUY, buying the people. ସେଥିପାଇଁ ସୁପ୍ରିମକୋର୍ଟକୁ ଯାଉଛୁ। Government is of the people, that is not OF, that is OFF. After getting the power, they off from the people. Government is for the people, that is not FOR, after getting FAR, far away from people. After occupying the chair and power, they are far away from the people. So, ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି, ସବୁଥିରେ ସ୍ଥିତି ଅବସ୍ଥିତି ବଦଳି ଯାଇଛି। ବର୍ତ୍ତମାନ ସରକାର ମଧ୍ୟ, ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ନୀତି ନିୟମକୁ ସାମାନ୍ୟ ଭାବରେ ପରିବର୍ତ୍ତନ କରୁଛି। ଜ୍ୟୋତିଷ ଶାସ୍ତ୍ର ପରିବର୍ତ୍ତନ ହେଇନାହିଁ। ଆମର ଦୈନନ୍ଦିନ ଜୀବନରେ ଚଳିବା ପାଇଁ ଯେଉଁ ସମ୍ବିଧାନ ହେଲା, ଆପଣଙ୍କର ମୁଁ ନିଶ୍ଚିତ ଭାବରେ କହିବି, ଆପଣ ସମ୍ବିଧାନ ପାର୍ଲାମେଣ୍ଟରେ ଚାଲିବା ବହୁତ ଥର ବଦଳିଲାଣି ଆଜ୍ଞା, ବହୁତ ଥର ବଦଳିଲାଣି। କିନ୍ତୁ ଦୈନନ୍ଦିନ ଜୀବନକୁ ଅତିବାହିତ କରିବା ପାଇଁ, କର୍ମମୟ ଜୀବନକୁ ସହଯୋଗ, ସହମତି, ସହାନୁଭୂତିର ସହିତ କାର୍ଯ୍ୟକାରୀ କରିବା ପାଇଁ ସମ୍ବିଧାନ ହେଲା ଗୀତା। ଗୋଟିଏ ଶ୍ଲୋକ ଆପଣଙ୍କର ବଦଳିନି, ସଂଶୋଧନ ହେଇନାହିଁ, ହବାର ପ୍ରଶ୍ନ ଉଠୁନାହିଁ। ସେଥିପାଇଁ ଗୀତାକୁ ମୋର ବ୍ୟକ୍ତିଗତ ମତ ହେଲା is a problem solving manual. ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଯାହା ଥାଉ, ଏକମାତ୍ର ପ୍ରତିକାର ଯଦି ଭଗବାନଙ୍କର ଗୀତାର ଗୋଟିଏ ଶ୍ଲୋକ ପଢ଼ିବେ, ଦିନକୁ ଗୋଟିଏ ଅଧ୍ୟାୟ ମାସ ଭିତରେ ସାରିବେ, ଦେଖିବେ ସ୍ଥିତି ବଦଳିଯିବ। ଅନ୍ୟ କୌଣସି ପ୍ରତିକାର ପ୍ରତିଷେଧକର ବ୍ୟବସ୍ଥା ନାହିଁ, କିନ୍ତୁ ଆନ୍ତରିକତାର ସହିତ କରିବାକୁ ପଡ଼ିବ। କାହିଁକିନା ମୂଳ ଜିନିଷ ହେଲା ବିଶ୍ୱାସ। ବିଶ୍ୱାସ ମୂଳେ ଜଗତ। ଆପଣ ଯଦି ଗୀତାକୁ ବିଶ୍ୱାସ କରୁଛନ୍ତି, ଭଗବାନଙ୍କର ମୁଖ ନିଃସୃତ ବାଣୀ ବୋଲି କହୁଛନ୍ତି, ବେଳେବେଳେ ନହେଲେ କହୁଛନ୍ତି ଆଜ୍ଞା ଶ୍ରୀକୃଷ୍ଣ କ'ଣ ଦସ୍ତଖତ କରିଛନ୍ତି, ମାନୁଛନ୍ତି କେମିତି? ବାଇବେଲରେ ତ ଯୀଶୁ ଦସ୍ତଖତ କରିନାହାନ୍ତି, କୋରାନରେ ତ ମହମ୍ମଦ ଦସ୍ତଖତ କରିନାହାନ୍ତି, ସମସ୍ତେ ମାନୁଛେ, ଯେହେତୁ କି ସେ ଉପଦେଶ ବାଣୀ, ନୀତି ବାଣୀ। ତେଣୁ ଗ୍ରହମାନେ ଆପଣଙ୍କର କିଛି ଖରାପ କରନ୍ତି ନାହିଁ। ଯେମିତି ମୁଖ୍ୟମନ୍ତ୍ରୀ ରହିଲେ ତାଙ୍କ ପାଇଁ ନିୟମ ପ୍ରକାରେ କିଛି ଷ୍ଟେଟ୍ ମିନିଷ୍ଟର, କ୍ୟାବିନେଟ୍ ମିନିଷ୍ଟର ରୁହନ୍ତି। ଯେମିତି ଚିଫ୍ ସେକ୍ରେଟାରୀ ରହିଲେ ତାଙ୍କୁ ସହଯୋଗ କରିବା ପାଇଁ ବିଭିନ୍ନ ପ୍ରକାର ସେକ୍ରେଟାରୀ, ଜିଲ୍ଲାର ଜିଲ୍ଲାପାଳ ରୁହନ୍ତି। ସେମିତି ସୃଷ୍ଟିକର୍ତ୍ତା ସୃଷ୍ଟିକୁ ପରିଚାଳିତ କରିବା ପାଇଁ ନଅଟି ଗ୍ରହ, ତାରେ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା। ଶନିକି ଯାହା ଦିଆଯାଇଛି ନ୍ୟାୟଦାତା, ମଙ୍ଗଳକୁ ଦିଆଯାଇଛି ଡିଫେନ୍ସ, ରବିକି ଦିଆଯାଇଛି ପ୍ରଶାସନିକ ଆଉ ହେଲ୍ଥ। ଏଇ ଯେଉଁ ବିଭାଗ ଦିଆଯାଇଛି, ଆପଣ ଯେଉଁ କର୍ମ କରିବେ ନାହିଁ ଆପଣଙ୍କୁ ଭୋଗା ହେବ।
ଗ୍ରହମାନେ କିଛି ଆପଣଙ୍କର ଅନିଷ୍ଟ କରନ୍ତି ନାହିଁ ଆଜ୍ଞା। ଯେଉଁମାନେ କହୁଛନ୍ତି ଭୁଲ କହୁଛନ୍ତି। ତମର କର୍ମଫଳ ଭୋଗିବ। ସେଥିପାଇଁ ଗୀତାରେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ସ୍ପଷ୍ଟ ଭାବେ ବର୍ଣ୍ଣନା କରାଯାଇଛି। କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ଆମର ଲୁକିଂ ଲଣ୍ଡନ ଗୋଇଂ ଆମେରିକା, ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ, ଆଜିକାଲି ବିଲକୁଲ। କେମିତି ଜାଣିବେ? ସଦାନନ୍ଦ ଦୁଃଖରେ ଦିନ କଟଉଛି, ଭିକାରୀ 6ଟା ବିଲ୍ଡିଂର ମାଲିକ ହଉଛି, ବିନୟ ଉଗ୍ର ସ୍ୱଭାବ ହଉଛି, ସଚିଦାନନ୍ଦ ସତ୍ ଚିତ୍ ଆନନ୍ଦ ଭଗବାନଙ୍କ ନାଁ ଆଜ୍ଞା, ଦୋଦୁଲ୍ୟମାନ ପରିସ୍ଥିତି ରହୁଛନ୍ତି। ପ୍ରଥମ କଥା ହେଲା ଭଗବାନଙ୍କର ଶରଣାପନ୍ନ ହବ। ଆପଣଙ୍କୁ ଯୋଉଟା ଭଲ ଲାଗିବ ନାହିଁ ଅନ୍ୟକୁ ପ୍ରଦର୍ଶନ କରିବା ଠିକ ନାହିଁ। ଯୋଉ ଖାଦ୍ୟ ଆଜ୍ଞା ଆପଣ ବାସି ହେଇଥିବ, ରାଗ ହେଇଥିବ, ଅଲଣା ହେଇଥିବ, ଭଲ ଅନ୍ୟକୁ ଦେବେ କି? ଦେବେନି। ସେମିତି ଆପଣଙ୍କର ଭାଷା, ଆଚାର ବ୍ୟବହାର, ଗୋଟିଏ ଗୋଟିଏ ଖାଦ୍ୟ, ଯୋଉ ବ୍ୟବହାର, ଯୋଉ ଭାଷା, ଯୋଉ କଥୋପକଥନ ଆପଣଙ୍କୁ ଭଲ ଲାଗେ ନାହିଁ, ତାକୁ ଅନ୍ୟକୁ ପ୍ରଦର୍ଶନ କରିବା ନିଷେଧ। ସେ ଗୋଟିଏ କଥା। କର୍ମ କଥା ମାନେ ମୋର କହିବାର ଅର୍ଥ, କର୍ମ ଆପଣମାନେ କରିବେ, କର୍ମ କେବେ ନଷ୍ଟ ହେବ ନାହିଁ। ନିଜେ ନିଜକୁ ଉଦାହରଣ କରିବାକୁ ଚେଷ୍ଟା କରନ୍ତୁ। ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆପଣମାନେ ଭାବୁଥିବେ ଯେ ପ୍ରମୋଦ ପାତ୍ର କ'ଣ ଭାଗ୍ୟଫଳ କାର୍ଯ୍ୟକ୍ରମରେ କର୍ମ କଥା କହୁଛନ୍ତି। ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଖାଲି ଭାଗ୍ୟ ହେଲେ ହେବନି, ଖାଲି କର୍ମ ହେଲେ ହେବନି। କାହିଁକି ଆପଣଙ୍କୁ ମନେ ପକେଇ ଦଉଛି, ବେଳେ ଯେତେବେଳେ ସମ୍ପତ୍ତିର ଅନ୍ୟ ନାମ ବିପତ୍ତି, ଯେତେବେଳେ ଭାଇ ଭିତରେ ଝଗଡ଼ା ହୁଏ, ପରିବାର ଭିତରେ ସମ୍ପତ୍ତିର ଅନ୍ୟ ନାମ ବିପତ୍ତି, ସବୁବେଳେ କଥା ପଡ଼ିଲେ କୁହନ୍ତି ଯେ ଆସିଲା ବେଳେ କ'ଣ ଧରିକି ଆସିଥିଲୁ, ଯେ ଗଲାବେଳେ ଧରି ପଳେଇବୁ କ'ଣ? ଆସିଲା ବେଳେ ଧରିକି ଆସିଥିଲେ, ଯେଉଁମାନେ କହୁଛନ୍ତି ତାଙ୍କୁ ପ୍ରତି ଉତ୍ତର ଦେବାକୁ ଚାହୁଁଛି, ଗଲାବେଳେ ଧରିକି ଯିବେ ଏହା ସୁନିଶ୍ଚିତ। ଆସିଲା ବେଳେ କ'ଣ ଆଣିଥିଲେ? ଭାଗ୍ୟ। ମୁଁ ଅମ୍ବାନୀ ଘରେ ଜନ୍ମ ହେଲିନି, ବିଲ୍ ଗେଟ୍ସ ଘରେ ଜନ୍ମ ହେଲିନି, ପାତ୍ର ପଣ୍ଡା ପାଣିଗ୍ରାହୀ ସାମନ୍ତ ସିଂହାର ଘରେ କାହିଁକି ଜନ୍ମ ହେଲି? ମୋର ଭାଗ୍ୟ। ଗଲାବେଳେ ଧରିକି ଯିବେ, କର୍ମ ଫଳ ଧରିକି ଯିବେ। କାହା ଘରେ ଜନ୍ମ ହେବେ, କର୍ମକୁ ନେଇ ଆପଣ ବିଭିନ୍ନ ଜାଗାରେ ଜନ୍ମ। ଆସିଲା ବେଳେ ଭାଗ୍ୟ ଧରିକି ଆସିଥିଲେ, ଗଲାବେଳେ କର୍ମ ଧରିକି ଯିବା। ଏଣୁ ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆକୁ ଯଦି ଆପଣ ଭାବିକି ମାନେ କାର୍ଯ୍ୟକାରୀ କରିବେ, ତାହେଲେ ମୁଁ ଭାବୁଛି ଯେ ଆପଣଙ୍କର ଦୈନନ୍ଦିନ ଜୀବନ ସୁରୁଖୁରୁରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରଖି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଉପଭୋଗ ଅତିବାହିତ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବର୍ତ୍ତମାନ ଆମେ ଦେଖିବା, ସମୟ ତ ସ୍ୱଳ୍ପ, 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ଗୋଚର ପ୍ରକାରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। ଏପରିକି ମନପସନ୍ଦର ସ୍ଥାନକୁ ସ୍ଥାନାନ୍ତରିତ ହେବେ, ବ୍ୟବସାୟକୁ ସମ୍ପ୍ରସାରଣ କରିପାରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ କିମ୍ବା ପୁରୋହିତଙ୍କ ସହିତ ବିଚାର ବିମର୍ଶ ରହିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ଯୋଗକାରକ ଗ୍ରହ ଶନି ନିଜ ଗୃହରେ ମୂଳ ତ୍ରିକୋଣ ଗୃହରେ କୁମ୍ଭ ରାଶି ଗୃହରେ ଅବସ୍ଥାନ କରୁଥିବା ଯୋଗୁଁ ସ୍ୱଳ୍ପ ପରିଶ୍ରମ କରି ଅତ୍ୟଧିକ ଉପାର୍ଜନକ୍ଷମ ହେବେ। ପରିବାରରେ ଶାନ୍ତିର ଲହରୀ ଖେଳିବ, ଉଦ୍ୟମରେ ସଫଳତା ମିଳିବ, ଆଶା ବାସ୍ତବତାରେ ପରିଣତ ହେବ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କୌଣସି ଜାତୀୟ ବା ପ୍ରାଦେଶିକ ଦଳଠାରୁ କ୍ଲିୟରେନ୍ସ ମଧ୍ୟ ମିଳିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହେଲେ ମଧ୍ୟ ମିଥୁନ ରାଶି ପାଇଁ ଏକାଦଶ ସ୍ଥାନରେ ମେଷ ରାଶି ଗୃହରେ ଧନକାରକ ଉଜ୍ଜଳମ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଆଶା ବାସ୍ତବତାରେ ପରିଣତ ହେବ। ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଭୂସମ୍ପତ୍ତି କ୍ରୟ କରିବେ। ଅଂଶଧନ ବ୍ୟବସାୟରେ ଆଶା ଠାରୁ ଅଧିକ ଲାଭ ମିଳିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। କର୍କଶ ସ୍ୱଭାବଯୁକ୍ତ ହେବେ, କିନ୍ତୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଏପରିକି ସନ୍ତାନ ସନ୍ତତିମାନେ ମଧ୍ୟ ନିଜର କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ପ୍ରମାଣିତ କରି ନିଜ ପାଇଁ, ପରିବାର ସକାଶେ ସୁନାମ ଅର୍ଜନ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନ। ଦୁଃସାହସିକ ପଦକ୍ଷେପ ନେବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ରାଜ୍ୟରେ ହେଉ ବା କେନ୍ଦ୍ରରେ ହେଉ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି। କନ୍ୟା ରାଶି ପାଇଁ ବହୁତ ବିଭ୍ରାନ୍ତିକର ତଥ୍ୟ ଆପଣମାନଙ୍କୁ ପରିବେଷଣ କରାଯାଉଛି, ଯେହେତୁ କି ବୃହସ୍ପତି ଅଷ୍ଟମରେ ରହିଗଲେ। ବୃହସ୍ପତି ଏତେ ଶୁଭ, ଭଗବାନ ଯେମିତି କାହାର କେବେ ଅନିଷ୍ଟ ପାଆନ୍ତିନି। ଆପଣ କର୍ମଫଳ ଭୋଗ କରିବେ, କିନ୍ତୁ ଶରଣାପନ୍ନ ହେଲେ ତାକୁ ସଂଶୋଧିତ ହୋଇଯାଏ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସେ ଯେଉଁ ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା। ତ ଆଜି ନାହିଁ, କନ୍ୟା ରାଶି ପାଇଁ 23/4/2023 ରବିବାର ଅକ୍ଷୟ ତୃତୀୟା ଠାରୁ ବୃହସ୍ପତି ଆସିଛନ୍ତି ଅଷ୍ଟମ। କିନ୍ତୁ ବୃହସ୍ପତି ଏତେ ଶୁଭ ଗ୍ରହ, ତାର ଖରାପ ଫଳ ଦେବେ ନାହିଁ, ଶୁଭର ମାତ୍ରା କମେଇ ଦେବେ। ବୃହସ୍ପତି 3ରେ ଥାଆନ୍ତୁ, 6ରେ ଥାଆନ୍ତୁ, 8ରେ ଥାଆନ୍ତୁ, ଉଚ୍ଚରେ ଥାଆନ୍ତୁ କର୍କଟ ରାଶି ଗୃହରେ, ନୀଚରେ ଥାଆନ୍ତୁ ମକର ରାଶି ଗୃହରେ, ବା ଶତ୍ରୁ ସାଙ୍ଗରେ ଥାଆନ୍ତୁ, ମିତ୍ର ସାଙ୍ଗରେ ଥାଆନ୍ତୁ, ଶୁଭର ମାତ୍ରା କମିଯିବ। ତେଣୁ ମୋର କହିବା, କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁ ଉଦ୍ୟମ ଜାରି କରିବେ, ପ୍ରଥମେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତାର ସମ୍ମୁଖୀନ ହେବେ, କିନ୍ତୁ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। So God's delays are not denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଅତି ଚତୁରତାର ସହିତ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବେ। ଖୁବ୍ କମ୍ ସମୟ ଭିତରେ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଉଦ୍ୟମରେ ସଫଳତା ମିଳିବ। ଦୁଃସାହସିକ ପଦକ୍ଷେପ ନେବେ, ପୁରସ୍କୃତ ହେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବହୁ ବର୍ଷ ପରେ ଦୂର ସମ୍ପର୍କ, ନିକଟ ସମ୍ପର୍କୀୟମାନଙ୍କର ଗୋଟେ ଗେଟ୍ ଟୁଗେଦର ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ ଆଜ୍ଞା, 12ଟି ରାଶିରୁ ଗୋଟିଏ ରାଶି ଖରାପ। 16/8 ବିଶାଖା ବିଛା, ରାକ୍ଷସ ଗଣ ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/ ଅନୁରାଧା ବିଛା, ଦେବତା ଗଣ ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ବିଛା, ରାକ୍ଷସ ଗଣ ଜନ୍ମ ବେଳକୁ ବୁଧ ମହାଦଶା। ବିଛା ପରି ପ୍ରକୃତି ଆଜ୍ଞା, ଔଦ୍ଧତ୍ୟ, ଅହଙ୍କାର, ଜିଦଖୋର ମନୋବୃତ୍ତି ଯୋଗୁଁ ସମସ୍ତଙ୍କର ଅପ୍ରିୟ ହେବେ। ବନ୍ଧୁମାନେ ଦୂରତା ରକ୍ଷା କରିବେ। ଆଶା ଆଶଙ୍କାରେ ପରିଣତ ହେବ। ଏପରିକି ଶୃଙ୍ଖଳିତ ଜୀବନଯାପନ ମଧ୍ୟ ଅତିବାହିତ କରିପାରିବେ ନାହିଁ। ଫଳରେ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତା, ରାଜନେତା ହେଇଥିଲେ ନିଜ ଦଳର ଲୋକମାନେ ଆପଣଙ୍କର ଜୋତା ଭିତରେ କଣ୍ଟା ପରି ଦେଖିବେ, ଆପଣ ଢୋଲ ଭିତରେ ମୂଷା ପରି ରହି ଆପଣଙ୍କୁ ହିଁ ପ୍ରତିବାଦ କରିବେ, ଆପଣଙ୍କ ବିରୁଦ୍ଧରେ ହିଁ ମାଲି ମକଦ୍ଦମା ସୃଷ୍ଟି ହେବ। ଫଳରେ ଜନପ୍ରିୟତା ବହୁ ମାତ୍ରାରେ ହ୍ରାସ ପାଇବେ। ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ପ୍ରତିକାର ହେଲା, ଆପଣଙ୍କର ସ୍ୱଭାବରେ ପରିବର୍ତ୍ତନ ଆଣିବେ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଯଦି ଆନ୍ତରିକତାର ଅଭିନୟ ନୁହେଁ ଆଜ୍ଞା, ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ଆକୁ ଦୃଷ୍ଟିରେ ରଖି ଯଦି ଆନ୍ତରିକତାର ସହିତ କରିବେ, ପ୍ରଭୁଙ୍କ ଆଶୀର୍ବାଦରୁ କିଛି ଉପଶମ ମିଳିବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ରାଶି ବ୍ୟକ୍ତିବିଶେଷ ମାନେ ନିଜର ସହନଶୀଳତା, ସହଯୋଗ ପାଇଁ ଜନପ୍ରିୟ ହେବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ଯୋଜନାକୁ କାର୍ଯ୍ୟ କରି ସମସ୍ତଙ୍କର ଆସ୍ଥାଭାଜନ, ପ୍ରଶଂସାର ପାତ୍ର ହେବେ। କର୍ମକ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଉଦ୍ୟମରେ ସଫଳତା ମିଳିବ। ଭୂ ସମ୍ପତ୍ତି କ୍ରୟ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଂଶଧନ ବ୍ୟବସାୟ ବା ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ଆଶା ଠାରୁ ଅଧିକ ଲାଭାଂଶ ମିଳିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମକର ରାଶି ବ୍ୟକ୍ତି ବିଶେଷ ମାନେ ଦୂରଦୃଷ୍ଟି ସମ୍ପନ୍ନ ହୋଇ ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଆଶା ବାସ୍ତବତାରେ ପରିଣତ ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ ବା ଅଧ୍ୟକ୍ଷ, ଚେୟାରମ୍ୟାନ ଭାବରେ ମନୋନୀତ ହେବେ। ଏପରିକି କୌଣସି ସଂସ୍ଥାର ଆମୋଦନ କ୍ରମେ ଆମନ୍ତ୍ରଣ ପାଇ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର ଆମେରିକା କିମ୍ବା ୟୁକେ ସ୍ୱଳ୍ପ ସମୟ ପାଇଁ ଗସ୍ତ କରିବେ ଏବଂ ଫଙ୍କସନରେ ଦୀକ୍ଷିତ ଭାଷଣ ଦେଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧବନିତାଙ୍କର ପ୍ରିୟ ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ଭଗବାନଙ୍କ ଉପରେ ବିଶ୍ୱାସ ଦ୍ୱିଗୁଣିତ ହୋଇଯିବ। ଆଶା ବାସ୍ତବତାରେ ପରିଣତ ହେବ। ସନ୍ତାନ ସନ୍ତତିମାନେ ଶିକ୍ଷା କ୍ଷେତ୍ରରେ, ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ସହଯୋଗ, ସହମତି, ସହାନୁଭୂତିର ସହିତ ପ୍ରତ୍ୟେକ କ୍ଷେତ୍ରରେ ଅର୍ଥ ବିନିଯୋଗ କରି ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏପରିକି ଅଂଶଧନ ବ୍ୟବସାୟରେ ଆଶା ଠାରୁ ଅଧିକ ଲାଭବାନ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ। ପୁରାତନ ଯାନବାହନକୁ ବିକି ନୂତନ ଯାନବାହନ କ୍ରୟ କରିବେ। ବାଣିଜ୍ୟ ବ୍ୟବସାୟର ଲବ୍ଧ ଧନକୁ ନିଜ ନାମରେ, ନିଜ ପରିବାର ନାମରେ, କୌଣସି ଉତ୍ତରାଧିକାରୀଙ୍କ ନାମରେ ଦୀର୍ଘମିଆଦୀ ସୂତ୍ରରେ ଇନଭେଷ୍ଟମେଣ୍ଟ କରିବେ ବା ବିନିଯୋଗ କରିବେ, ଲାଭବାନ ବି ହେବେ। ଆଶ୍ଚର୍ଯ୍ୟଜନକ ଭାବରେ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ଭେଷଜ ବିଦ୍ୟା, ମେଡ଼ିସିନ ବ୍ୟବସାୟ କୁହନ୍ତୁ, ତରଳ ପଦାର୍ଥ କୁହନ୍ତୁ, ଗୃହ ଉପକରଣ କୁହନ୍ତୁ, ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବା ସ୍ପଷ୍ଟ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ, ମୁଁ ଚୁମ୍ବକରେ ଉପସ୍ଥାପନା କରିବି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ।
ଗୋଟାଏ ସର୍ତ୍ତରେ, ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।